ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ମୁଁ ସକାଳୁ ଏବେ ଚଇନ ଚିକଣ ହେଇ ବାହାରି ଯାଇଛି ଜଗତସିଂହପୁର, କାରଣ ଗାଡ଼ି ଟିକେ ସର୍ଭିସିଂ କରିବାର ଅଛି, ସେଥିପାଇଁ ବାହାରି ଯାଇଛି। ତ ଦେଖନ୍ତୁ, ଯେମିତି ଘରୁ ବାହାରିଲି ଆସ୍ତେ ଆସ୍ତେ ଆଡ଼କୁ ବର୍ଷା ହେଇ ଚାଲିଛି ଏବଂ ବଜାର ଟିକେ ଭିଡ଼ ହେବାରେ ଲାଗିଛି, କାରଣ ଆଜି ବିଜେପି ରାଲି ଅଛି। ତ ମୁଁ ଗାଡ଼ିରେ ତେଲ ପକେଇ ପଳେଇ ଆସିଲି। ଆଗରେ ଦେଖନ୍ତୁ, ବିଜେପିର ଯୋଉ ବ୍ଲକ ଘେରାଉ ହେଉଛି, ସେଥିପାଇଁ ଏଇଠି ତାଙ୍କର ଟିଫିନଟା ଦିଆହେଉଛି। ତ ଏଇଠି ଫୁଲ୍ ହେଇଯାଇଛନ୍ତି ଲୋକ, ଭିଡ଼। ମୁଁ ଏବେ ଢିଅସାହି କ୍ରସ୍ କରି ପଳେଇ ଆସିଲି ଜଗତସିଂହପୁର ରୋଡ଼ରେ। ତ ଚାଲନ୍ତୁ ଏବେ ଯିବା ସର୍ଭିସିଂ ସେଣ୍ଟର ଏବଂ ଆଡ଼କୁ ବର୍ଷା ହିଁ ନାହିଁ।
ତ ମୁଁ ଯେତେବେଳେ ବି ଫାଷ୍ଟ ଆସିଥିଲି, ତ ସେତେବେଳେ ବାଟ ଭୁଲି ଭାଇ ଚାରିଆଡ଼େ ବସିକି ହଇରାଣ ହେଇଥିଲି। ତ ଯଦି ଆଉଛନ୍ତି ତାହେଲେ ଡାଇରେକ୍ଟ ରୋଡ଼ ପଡ଼ିଛି, ଆପଣ ସିଧା ସିଧା ହିଁ ଯିବେ। ଏଇଠି ଦେଖିପାରୁଥିବେ, ଏବେ ଡାହାଣ ପଟେ ଅଛି ଗୀତା ଟିଭିଏସ୍। ତ ଏଇ ଗେଟ୍ ଏବଂ ତା ଭିତରେ ୱାର୍କସପ୍ଟା। ଚାଲ ଭିତରକୁ ଯିବା। କେତେ ଭିଡ଼ ଦେଖିପାରୁଥିବ, ପୁରା ଗାଡ଼ି ଫୁଲ୍ ଭରପୁର ଅଛି। ସେଠି ବି ଗୋଟେ ରାଇଡର ଥୁଆ ହେଇଛି, ତାର ଆଗ ଚକା କ'ଣ ଖୋଲା ହେଇଛି। ନୂଆ ଗାଡ଼ି ପ୍ରାୟ। ମୋ ଗାଡ଼ିଟା ବସିବ।
ତ ମୋ ଗାଡ଼ି ଚଇନ ଚିକଣ ହେଇ ପଳେଇ ଆସିଲା ଏବଂ ମୋବିଲଟା ଡ୍ରେନ୍ ହେଇଗଲାଣି ଏବଂ ମୋବିଲ ପଶିଯିବ ଏବେ।
ତ ଦେଖ ଭାଇ, କେତେ ବିଲ୍ ହେଇଯାଇଛି ଦେଖ। ଜିନିଷ ଗୋଟେ ଜିନିଷ ସିରିୟସଲି 762, ମାନେ ଏଇଟା ଫାଲତୁରେ ଗୋଟେ ନେଉଛନ୍ତି। ତ 500 ଟଙ୍କା କହୁଛନ୍ତି ସର୍ଭିସ୍, ମାନୁଆଲି ସର୍ଭିସ୍ ଚାର୍ଜେସ୍ 500 ଟଙ୍କା। ହେଲେ 500 ଟଙ୍କାର କିଛି ଭ୍ୟାଲୁ ହିଁ ରହୁନି। ଛାଡ଼, ହେଇଗଲା, ଚାଲ ଯିବା ଘରକୁ।
ମୁଁ ଏବେ ଆସି ଘରେ ପହଞ୍ଚିଗଲି ଏବଂ ସର୍ଭିସିଂଟା କେମିତି କ'ଣ ହେଲା ମୁଁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ମୁଁ ଫୁଲ୍ ଭିଡ଼ିଓଟା ପକାଇ ଦେଇଛି ମୋ ଚ୍ୟାନେଲକୁ, ଯାଇକି ଭିଡ଼ିଓଟା ଦେଖନ୍ତୁ ଏବଂ କ'ଣ କ'ଣ ହେଇଥିଲା ସେଠି ଜାଣିପାରିବେ, କଷ୍ଟମରଙ୍କୁ କେମିତି ଠକୁଛନ୍ତି ସେଇଟା ବି ଜାଣିପାରିବେ। ଭିଡ଼ିଓ ଦେଖ।